ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ଆଉ ଭଲରେ ଭଲରେ କଟିଯାଉ। ଆଜି ଟିକେ କଳା ନାଇଁ ପଡ଼ିଛି, କଳା ନାଇଁ ପଡ଼ିଛି। ଆଜି ଟିକେ ଆଖିଟା ଗୋଟେ କେରଙ୍ଗ କେରଙ୍ଗ ଲାଗୁଛି। ତ ସକାଳ ଆରମ୍ଭ ହେଇଯାଇଛି। ସକାଳ କାମ ଦାମ ସରେଇକି, ଗାଧୁଆ ପାଧୁଆ କରିକି, ଚା ବି ଅଲରେଡ଼ି ପିଇ ସାରିଛି। ପିଇ ସାରିଲା ପରେ ଆଜି ବହୁତ କାମ, କାହିଁକିନା ମୁଁ କାଲି ଭିଡ଼ିଓରେ ଆପଣଙ୍କୁ କହିଥିଲି ଆଜି କେଉଁଠିକି ଯିବାର ଅଛି, କେଉଁଠିକି ଯିବାର ଅଛି। ତ ଆଗକୁ ତ ନିଶ୍ଚୟ ଆପଣଙ୍କୁ କହିମି କେଉଁଠିକି ଯିବା। ସେଥିପାଇଁକି ଟିକେ ଶୀଘ୍ର ରୋଷେଇବାସ କାମ ସରେଇ ଦେଇକି ସକାଳ, ଆଜି ଶନିବାର ବି ଆଣି ଛୁଆ ସ୍କୁଲ ଯିବେ, ସବୁ କାମ ଦାମ ସରେଇ ଦେଇକି ଆଉ ପୁଣି ଦ୍ୱିପହର ପାଇଁ ରୋଷେଇବାସ କରିକି, ଖିଆପିଆ କରିକି ଆମକୁ ପୁଣି ବାହାରିବାକୁ ପଡ଼ିବ। ସେଇଥିପାଇଁକି ଟିକେ ଶୀଘ୍ର ଶୀଘ୍ର କାମ ସରିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି, ଆଉ ଲେଟ୍ କରିବିନି, କାମ ସକାଳ କାମ ଆରମ୍ଭ କରିଦେମି। ସକାଳ ଖିଆପିଆ କାମ ଦାମ ସରିଲା ପରେ ପୁଣି ଦ୍ୱିପହର ପାଇଁ ରୋଷେଇବାସ କାମ କରିମି। ତ ମୋ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୋ ଭିଡ଼ିଓରେ ଆପଣଙ୍କୁ କିଛି ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ, ଆଉ ମାନେ ଫ୍ୟାମିଲି ଫ୍ରେଣ୍ଡ ମାନେ ଯେତେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ଲେଖିକି କହିଦିଅନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ମୁଁ ଆଉ ଲେଟ୍ ନ କରି ଯାଉଛି ସକାଳ ଖିଆପିଆ, ସକାଳ ପାଇଁ ରୋଷେଇ କରିଦେମି। ଭାବିଛି ଆଜି ସକାଳେ ଆଉ ବେଶୀ ରୁଟି ଫୁଟି କିଛି କରିମିନି, କେବଳ ଭାଇଙ୍କ ପାଇଁକି ରୁଟି କରିମି, ଆଉ ଆମେ ସମସ୍ତେ କ'ଣ ନା ଜଳଖିଆ ଖାଇଦେବା, ମୁଢ଼ି ଚୁଡ଼ା ଯାହା ଅଛି ତାକି ଖାଇଦେବା, ଆଉ ଦ୍ୱିପହର ପାଇଁକି ରୋଷେଇ ଆରମ୍ଭ କରିମି। ତ ଏବେ ଚାଲନ୍ତୁ, ସକାଳ ରୋଷେଇବାସ କାମ ସରିଗଲା। ସକାଳ ନା ଖାଲି ରୁଟି କରିଥିନି, ଆଉ ସମସ୍ତେ ଚୁଡ଼ା ଆଉ ମୁଢ଼ି ମିଶେଇ ଖାଇଛନ୍ତି। ରୁଟି ସାଙ୍ଗକୁ ଫୁଲକୋବି ରସା କରିଦେଇଥିନି, ଆଉ ସମସ୍ତେ ଚୁଡ଼ା ମୁଢ଼ି ଖାଇଲେ, ତା ସାଙ୍ଗରେ ଫୁଲକୋବି ରସା ଖାଇଦେଇକି ସମସ୍ତେ ପଳେଇଲେଣି। ଏବେ ମୁଁ ଆସିଛି ଖାଇବା ପାଇଁକି। ମୋର ତ ଜାଣିଥିବେ, ମୋର ଅତି ପ୍ରିୟ ପଖାଳ, ଆଉ ମୁଁ ପଖାଳ ବାଢ଼ିକି ଥିନି ଆସିଛି। ଚାଲନ୍ତୁ ଖାଇବା ପାଇଁକି। ଆଉ ମୁଁ ପଖାଳ ସାଙ୍ଗରେ କ'ଣ କରିଛି ନା ନାଉ ସନ୍ତୁଳା କରିଛି ଆଉ ମୂଳା ଖଟା। ତ ଚାଲନ୍ତୁ ଖାଇବା ପଖାଳ। ଏବେ ପଖାଳ ଖାଇବା ପାଇଁ ଚାଲି ଆସିନି। ପଖାଳ ଆଉ ଏଠି ଫୁଲକୋବି ରସା, ନାଉ ସନ୍ତୁଳା। କାହିଁକିନା ନାଉ ତ ସନ୍ତୁଳା କରିଦେନେ ବାବା ଭାଇ ସିନା ଖାଇବେ, ଛୁଆ ଖାଇବେନି, ସେଇଥିପାଇଁକି ମୁଁ କରିଦେଇଛି ଆମେ ଖାଇବା ପାଇଁକି। ଆଉ ଏଇଟା କାଲିକା ଥିଲା ମୂଳା ଖଟା ଥିଲା, ତ ମୁଁ ସବୁ ଘିନିକି ଆସିଛି ଖାଇବା ପାଇଁକି। ଚାଲନ୍ତୁ ଖାଇବା ଏବେ ଷ୍ଟାର୍ଟ କରିବା। ଖାଉ ଖାଉ ହଠାତ୍ ଖବର ପାଇନି ଖୁଡ଼ି ଦେହ ଭଲ ନାହିଁ ବୋଲିକି। ଖୁଡ଼ି କାଡ଼େ ଖୋଜୁଛି ମୋତେ, ସେଇଥିପାଇଁକି ମୁଁ ବାସନ ପକାଇ ଦେଇକି ଆଉ ଖୁଡ଼ିକି ଦେଖିବା ପାଇଁକି ପଳେଇ ଆସିନି। ଆସିକି ପହଞ୍ଚିଗଲିଣି ଖୁଡ଼ିର ପାଖରେ। ଦେଖିବା ଖୁଡ଼ି କେଇ ରକମ, ତା ଦେହ କେରକମ ଅଛି। ଖୁଡ଼ି କହୁନ, ଏଇ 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 ଦେଖ, ଏଇ ତମ ଭିଡ଼ିଓ ହେଉଛି, କହୁନ କିସ?
ଫଟୋ।
ଏଇ ଫଟୋ ଉଠା ହେଉଛି, କହୁନ, କେତେ ଲୋକ ତମକୁ ଦେଖୁଛନ୍ତି ଏଇ। ମୁଁ ଉଠଉଛି ପରା। ହେଇ କହୁନ।
କିଏ କହିବି ଆଉ?
ତମ ଦେହ କେରକ ଅଛି? କିସ ସକାଳୁ କିସ ଖାଇଲ କହୁନ?
ଦେହ ସବୁ ଭଲ ନାହିଁ।
ହୁଁ, କିସ ହଉଛି?
ଖାଲି ଥରୁଛି।
ହୁଁ ହୁଁ ଆଉ ଖାଇଥିଲ କିସ ସକାଳୁ କହୁନ? ମୁଁ ସକାଳୁ
ସକାଳୁ ଖାଇଥିଲି ପୁରା ପାଉଁରୁଟି, ଚା। ପୁଣି ଦେଇଲା ଔଷଧ ଖାଇଲି, ପାଉଁରୁଟି 2-3 ଚାମଚ।
ଔଷଧ ଖାଇଛ? ଡାକ୍ତର ଆସିଥିଲା ନା?
ହଁ।
ଆଉ କିସ ଡାକ୍ତର କିସ କହିଲା?
କେଜାଣି, ସେ ମୁଁ ତ ସବୁ ନାହିଁ।
ଇଞ୍ଜେକ୍ସନ ଦେଇଛି ନା?
ହଁ।
ଇଞ୍ଜେକ୍ସନ ଦେଇଛି, ଦେଲା ପରେ ଟିକେ ଭଲ ଜଣା ପଡୁଛି।
କହୁଛି ନା କିଛି
ଜଣା ପଡୁଛି ନା ଟିକେ ଭଲ?
ନା, ସେ କଫଟା ନ ବାହାରିଲେ କେଉଁଠି ଭଲ ହବ?
ଆଉ କିସ କହୁଛ କହୁନ, କେତେ ଲୋକ ତମକୁ ପୁରା ଦେଖୁଛନ୍ତି ଏଇ।
ଆଉ କିଏ କହିବି ଆଉ? ଦେଖିବ ଆଉ।
ନବୀନ ତ ତମକୁ ଦେଖିବେ।
ନା, ତମର କି ଆଇଛି କି?
କିଏ ହଉଛି, ଯାହା ହଉଛି ମୁଁ ଜାଣୁଛି।
ହଁ, ହଉ।
ଯେତେବେଳେ ସେନାପତି କତିରୁ ଆଣିକି ନମି
ଏବେ ଆସିନି। ଆଉ ଖୁଡ଼ି କଥା ତ ଆପଣ ଶୁଣିଲେ କେରକମ ଖୁଡ଼ି କହୁଛି। ଖୁଡ଼ିର ଦେହ ବିଲକୁଲ ଭଲ ନାହିଁ। ସେ ବାବାଙ୍କୁ ଦେଖିବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିଲାଣି। ବାବାଙ୍କ ପାଖକୁ ଫୋନ୍ କରିଛି, ବାବା ଆସୁଛନ୍ତି। ଆଉ ମୁଁ ଏବେ ଘରକୁ ଯାଉଛି, କାହିଁକିନା ମୁଁ ତ ବ୍ୟସ୍ତରେ ଅଛି। ଆପଣଙ୍କୁ ସକାଳ ପୂର୍ବରୁ କହିଥିଲି, ମୁଁ ଆଉ ଏଠି ରହିପାରୁନି ବେଶୀ ସମୟ। ମୁଁ ଏବେ ଘରକୁ ଯାଉଛି। ମୁଁ ଗଲା ପରେ ବାବା ଆସିବେ ଏଠି ଖୁଡ଼ି ପାଖକୁ। ଆମେ ଆସିକି ଏବେ ଷ୍ଟେସନରେ ପହଞ୍ଚିଯାଇଛେ। ମୁଁ ଯେ କହୁଥିଲି ଆମେ କେଉଁଠିକି ଯିବା ବୋଲିକି, କାହିଁକିନା ଆମେ ଆଜି ରାୟପୁର ଯାଉଛନ୍ତି। ବର୍ତ୍ତମାନ ଆମର ଟ୍ରେନ୍ ଅଛି, କାହିଁକିନା ଟ୍ରେନ୍ ବର୍ତ୍ତମାନ ଅଧଘଣ୍ଟେ ଲେଟ୍ରେ ଅଛି। ଆଉ ବର୍ତ୍ତମାନ ଟ୍ରେନ୍ ଯୋଗେ ଆମେ ଯିବା ଭୁବନେଶ୍ୱର। ଭୁବନେଶ୍ୱରରୁ ଆମ ଟ୍ରେନ୍ ଅଛି ଛତିଶଗଡ଼, ଛତିଶଗଡ଼ ରାୟପୁର ଅଛି। ଆଉ କନ୍ୟା ଆମେ ଯାଉଛନ୍ତି ଆମ ମିକି ଛୁଆର ଚେକଅପ୍ ପାଇଁ। ତା ଯାହା ହାର୍ଟ ଅପରେସନ୍ ହେଇଥିଲା, ତାର ଚେକଅପ୍ ଅଛି। ଚେକଅପ୍ ଅଛି କେତେ ତାରିଖର? 3 କେତେ, 5 ତାରିଖର, 5 ତାରିଖର ତାର ଡେଟ୍ ଅଛି। ସେଥିପାଇଁକି ଆମେ ଆଜି ଯାଉଛନ୍ତି। ଆଜି ଗଲେ ରାତିର ଟ୍ରେନ୍ ଅଛି, ଆମେ ଯାଇକି ମାନେ ଭୁବନେଶ୍ୱର ପହଞ୍ଚିବା। ଭୁବନେଶ୍ୱରରୁ ଆମର ଟ୍ରେନ୍ ଅଛି, କାଲି ଯାଇକି ପହଞ୍ଚିବା। କାଲି ପହଞ୍ଚିକି ପହରଦିନ ମିକି ଛୁଆକୁ ଡକ୍ଟର ଦେଖେଇବା, ଡକ୍ଟର ଦେଖେଇକି ପୁଣି ଘରକୁ ଫେରିବା। ସେଇଥିପାଇଁକି ମାନେ ବହୁତ ତରବରର ଘରୁ ବାହାରିଛେ। 12:30 ବେଳେ ଘରୁ ବାହାରିଲେ। ଘରୁ ମାନେ ରୋଷେଇବାସ କରି, ଖିଆପିଆ ସବୁ କାମ ଦାମ ସରେଇ ଦେଇକି ପୁଣି ବାହାରିନି। ତା ମଝିରେ ପୁଣି ଖୁଡ଼ିର ଦେହ ଖରାପ କଥା ଶୁଣିକି ଖୁଡ଼ିକି ଦେଖା କରିବା ପାଇଁକି ତାଙ୍କ ଘରକୁ ଟିକେ ଚାଲିଗନି। ସେଠୁ ଆସିକି ରନ୍ଧାବଢ଼ା ସବୁ କାମ ଦାମ ସରେଇକି ପୁଣି ନିଜେ ରେଡ଼ି ହେଇକି ପ୍ୟାକିଂ କରିକି ବାହାରିଲା ବେଳକୁ ବହୁତ ଡେରି ହେଇଗଲା। ସେଥିପାଇଁ ମୁଁ ଟିକେ ଘରୁ ବାହାରିନି, ମୁଁ ସେଇଟା ଭିଡ଼ିଓ କରିପାରିଲିନି। ଆସିକି ଏବେ ଆମେ ଷ୍ଟେସନରେ ପହଞ୍ଚେଇତେ ଦେଖିଲା ବେଳକୁ ଟ୍ରେନ୍ ଅଧଘଣ୍ଟା ତ ଲେଟ୍ ଅଛି, ତଥାପି ସମୟ ହେଇଗଲାଣି, ଆସିକି ପହଞ୍ଚିବ ଟ୍ରେନ୍। ଆଉ ଆମେ ଆସିକି ଅଲରେଡ଼ି ଷ୍ଟେସନରେ ଆସିକି ପହଞ୍ଚିଯାଇଛେ ଆଉ ଯାଇକି ପହଞ୍ଚୁଛେ। ଆଉ ତ କେରକ ଯାଉଛେ, କ'ଣ କରୁଛେ, ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆମ ଧଉଳି ଏକ୍ସପ୍ରେସ୍ ଏବେ ଆସିଗଲା, 3 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚି। ତାହେଲେ ଆମେ ବର୍ତ୍ତମାନ ଯାଉଛନ୍ତି ସୋରରୁ ଭୁବନେଶ୍ୱର। ଚାଲ, ଆମେ ଏବେ ଟ୍ରେନ୍ରେ ବସିଗଲେ, ମିକିଲି, ମୁଁ, ଆଉ ଏଠି ବାବା ବସିଛନ୍ତି। ଟ୍ରେନ୍ ଛାଡ଼ିଦେଲାଣି, ଯାଇକି ଧଉଳି ଏକ୍ସପ୍ରେସ୍ରେ ଯାଇକି ଭୁବନେଶ୍ୱର ପହଞ୍ଚିବା। ତ ଚାଲନ୍ତୁ ମୋ ସାଙ୍ଗରେ ଭୁବନେଶ୍ୱର ବୁଲି ଷ୍ଟେସନ ପର୍ଯ୍ୟନ୍ତ, ଭୁବନେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ।
ତ ଆମେ ତ ଟ୍ରେନ୍ରେ ବସି ହେଇଥିଲେ। ଏ ସମୟରେ କନା ଯେଉଁ ବିକା ଯିଏ ଆସନ୍ତି, ବିକା ଆସିଥିଲେ, ବାବା ତାଙ୍କ ପାଖରୁ ବୁଟ କିଣିକି ଖାଉଥିଲେ, ଯେଉଁ ସୋଲା ବୁଟ କିଣିକି ଖାଉଥିଲେ। ମୁଁ ତାଙ୍କୁ କହୁଥିଲି, କ'ଣ ଖାଉଛ ଟିକେ ଦେଖାଉନ। ସେ ସେଇଠୁ କାଢ଼ିକି ଗୋଟେ ଦେଖାଉଥିଲେ ଆମକୁ, ଆଉ ମୁଁ ସେଇ ସମୟରେ ଭିଡ଼ିଓ କରିଦେଇଥିଲି। ତାପରେ ଆମେ ଯାଇକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚେଇଥିଲେ। ଏଇଠି ମୁଁ ବସିଥିଲି, ମୁଁ କଥା କହୁଥିଲି, କିନ୍ତୁ ଏତେ ଜୋର ଆବାଜ ହେଉଥିଲା ଯେ ମୁଁ ସେଇଥିପାଇଁକି ସାଉଣ୍ଡଟା କାଟି ଦେଇଥିଲି। କାଟି ଦେଇକି ଭଏସ୍ ଦେଉଛି। ତାପରେ ଷ୍ଟେସନରେ ବସିଲା ମାନେ ଟ୍ରେନ୍ ଯିବା ଆସିବା ଲୋକ, ବହୁତ ଲୋକ ନା, ଘୁଁ ଘା ଆବାଜ ହେଉଥିଲା, ଆଉ ଯାହା କଥା କହିଲେ ବି କିଛି ଶୁଭୁଥିଲାନି। ଆଉ ବର୍ତ୍ତମାନ ରାତି ହେଇଥିଲା, ଆମେ ତ ଆସିକି ପହଞ୍ଚେଇଥିଲେ, ଟିକେ ଶୀଘ୍ର ଆଣିକି ଟ୍ରେନ୍ ପହଞ୍ଚେଇ ଦେଇଥିଲା। ରାତି ହେଇଥିଲା, ଆମେ ଷ୍ଟେସନରେ ଖାଇ ପିଇ ଦେଇକି, ଆମର ଟ୍ରେନ୍ ଥିଲା 8:15 ଟ୍ରେନ୍ ଥିଲା, ଆମେ ଟ୍ରେନ୍ରେ ବସିଯାଇଥିଲେ। ଆଉ ଏଇଟା ଥିଲା ରାତିରେ, ଆଉ କିଛି ଭିଡ଼ିଓ କରିନଥିଲେ, ଟ୍ରେନ୍ରେ ଯାଇକି ଶୋଇ ପଡ଼ିଥିଲେ। ଏଇଟା ଥିଲା ତା ପରଦିନ ସକାଳର ଭିଡ଼ିଓ। ଆମେ ଶୋଇକି ଉଠି ସାରିଲା ପରେ ଝରକା ପାଖରେ ବସିକି ବାବା, ମୁଁ, ମିକିଲି ତିନି ଜଣ ବାହାର ଦୃଶ୍ୟ ଦେଖୁଥିଲେ। ଆଉ ପୁରା ଝରକା ପାଖରେ ବସିକି ସକାଳୁ କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଥିଲା, ବାହାରେ ପୁରା କୁହୁଡ଼ି ଧୂଆଁ ଧୂଆଁ ହେଇଥିଲା। ଆମେ ବସିକି ତିନି ଜଣ ବସିକି ଝରକା ପାଖରେ ବାହାର ଦୃଶ୍ୟ ଦେଖୁଥିଲେ। ଆଉ ଟ୍ରେନ୍ ଯାହା ହଉ ଠିକ୍ ଟାଇମ୍ରେ ନେଇକି ଆମକୁ ପହଞ୍ଚେଇ ଦେଇଥିଲା।
ଏବେ ଆସିକି ଆମେ ହସ୍ପିଟାଲରେ ପହଞ୍ଚିଲେ। ଆମକୁ ବେଡ଼୍ ମିଳିଯାଇଛି, 2ଟା ବେଡ଼୍ ମିଳିଛି ଆମକୁ। ଆଉ ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନାହୁଁ। ବାବା ଯାଇଛନ୍ତି ପ୍ରଥମେ ଫ୍ରେଶ୍ ହେବା ପାଇଁକି। ବାବା ଫ୍ରେଶ୍ ହେଇକି ଆସିଲା ପରେ ତାପରେ ଯାଇକି ଆମେ ମିକିଲି ମୁଁ 2 ଜଣ ଫ୍ରେଶ୍ ହେଇକି ଆସିବା। ଖାଇନେ ବି ସକାଳେ ଯାହା ଚା ଗୋଟେ ଗୋଟେ କପ୍ ଆଉ ବିସ୍କୁଟ୍ ଖାଇଥିଲେ, ଏପର୍ଯ୍ୟନ୍ତ କିଛି ଖାଇନେ। ଭୋକ ବି ଜୋରସେ ଲାଗିଲାଣି। ଆଉ ଏଠି ଖାଇବା ବି ହେଇସାରିବଣି ଏବଂ ବର୍ତ୍ତମାନ ସମୟ ଆସିକି ହେଲାଣି 11:55 ହେଲା। ଯେ 12ଟା 12:30 ସୁଦ୍ଧା ଖାଇବା ହେଇଯାଏ। ବା ଫ୍ରେଶ୍ ହେଇସାରିକି ଆଗେ ଖାଇବା, ଖାଇସାରିଲା ପରେ ଯାଇକି ଆଉ ଯାହା କାମ କରିବା। ଏ ବ୍ଲଗ୍ଟା ମୁଁ କାଲି ସକାଳୁଠୁ ଷ୍ଟାର୍ଟ କଲିଣି, ଏପର୍ଯ୍ୟନ୍ତ ମୁଁ ଏଣ୍ଡ କରିପାରୁନି, କାହିଁକିନା ଟ୍ରେନ୍ରେ ଯାଉଛି ଆସୁଛି, ମଝିରେ ବି ଭିଡ଼ିଓ କରିପାରିଲିନି, ଡର ରହୁଛି, କାହିଁକିନା ଟ୍ରେନ୍ ଚାଲିଛି ନା, ତାରି ଭିତରେ ଭିଡ଼ିଓ କେରମ କରିମି, ହୁ ହାଲା ଭିତରେ ଭିଡ଼ିଓ କରିପାରିଲିନି। ଯାହା ହଉ, କାଲି ସକାଳୁଠୁ ଘରୁ ବାହାରିଲେ, ଆଜି ଆସିକି ପହଞ୍ଚିଗଲେ। ଠାକୁରଙ୍କ ଦୟାରୁ କାଲି ଆମର କାମଟା ହେଇଯାଉ, ମିକିଲ ଚେକଅପ୍ ଭଲରେ ଭଲରେ ହେଇଯାଉ। ହେଲା ପରେ ପୁଣି ଆମର କାଲି ଟ୍ରେନ୍ ଅଛି ସନ୍ଧ୍ୟାବେଳେ, ଆମେ ପୁଣି କାଲି ବାହାରିବା। ତ ମୁଁ ଆଉ କ'ଣ କହିବି, ମାନେ ଫ୍ରେଶ୍ ହେବା ପାଇଁ ଯାଉଛି। ମୁଣ୍ଡଟା ପୁରା ଦିଗ ଦିଗ କରୁଛି। ଏଠି ଗାଁରେ ସିନା ଏତେ ଖରା ନାହିଁ, ଏତେ କିନ୍ତୁ ବହୁତ ଖରା। ତ କ'ଣ କହିବି, ମୁଁ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆଉ ପେସେନ୍ସ ବି ନାହିଁ ବେଶୀ ସମୟ କଥା ହେବା ପାଇଁକି। ତ ଟିକେ ରେଷ୍ଟ ନେଇକି ଉଠି ସାରିଲା ପରେ ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲ, ରହୁଛି, ବାଏ ବାଏ।